ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 31 ଅକ୍ଟୋବର 2024, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେମିତିକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି 10ଟି ବଡ଼ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ବ୍ରିଟେନରୁ ଫେରିଲା 102 ଟନ୍ ସୁନା। ତେବେ ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ ଯାହାକି 2000 ସରି 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହା ପୂର୍ବରୁ ଚଳିତ ବର୍ଷ ମେ ମାସ ମଧ୍ୟରେ ଯାହାକି 100 ଟନ୍ ସୁନା ଭାରତ ସରକାର ଫେରାଇ ଆଣିଥିଲେ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା ବର୍ଷ ମାନେ 2025ରେ ହେବ ଜନଗଣନା। କେନ୍ଦ୍ର ସରକାର ଏଥର ଡିଜିଟାଲ ଜନଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଜନଗଣନା 2011 ମସିହାରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ ବୋଲି ଯାହା ସୂଚନା ରହିଛି। ବାସ୍ତବରେ 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘର ପରିଦର୍ଶନ କରି ପରିବାର ସଦସ୍ୟଙ୍କ ବିଷୟରେ ଯାହାକି ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏଥର ସେସବୁ ହେବ ନାହିଁ ବୋଲି ସୂଚନା ମିଳୁଛି। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ତେବେ କ'ଣ ଏହି ଡିଜିଟାଲ ଜନଗଣନା, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ଆପଣମାନଙ୍କ ପାଇଁ ସେଇ ରିପୋର୍ଟ, ଯେଉଁଟାକି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ନୂତନ 12ଟି ଇ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡ ଭାୟା ୱାଣ୍ଡରଲା ୱାଟର ପାର୍କ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପଥରଗାଡ଼ିଆ ଏବଂ ତା ସହିତ କିସ୍ ମହାବିଦ୍ୟାଳୟ ଯେଉଁ ରହିଛି, ତ ସେଇ ଭାୟା ଯେଉଁ ରହୁଛି ମାଷ୍ଟର କ୍ୟାଣ୍ଟିନ୍, ତ ତା ଭଳି ଦୁଇଟି ନୂଆ ରୁଟ୍, ଗୋଟେ ରହୁଛି 65 ରୁଟ୍ ନମ୍ବର, ଗୋଟେ ରହୁଛି 65, ଆଉ ଗୋଟେ ରୁଟ୍ ନମ୍ବର ରହୁଛି 66। ତ ଆପଣମାନେ ଏଇ ଦୁଇଟା ରୁଟ୍ ନମ୍ବର ମନେ ରଖନ୍ତୁ। ଏଇ ରୁଟ୍ ଦେଇକି ଏଇ ଇ ବସ୍ ସେବା ଆରମ୍ଭ ହୋଇଛି, ପ୍ରଥମ କରି ଆରମ୍ଭ ହୋଇଛି। ତାପରେ ଅନ୍ୟ କୌଣସି ରୁଟ୍ ନମ୍ବର ବାହାରିବ, ସେତେବେଳେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ପରବର୍ତ୍ତୀ ଖବରକୁ ଯିବା। ମିଶନ ସମୁଦ୍ରଯାନ। ଦେଖନ୍ତୁ କ'ଣ ପ୍ରକୃତରେ ରିପୋର୍ଟ ଆସିଛି। 108 ଘଣ୍ଟା ପାଣି ତଳେ ରହିପାରିବେ ଗବେଷକ। ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ ଡିଆର୍ଡିଓ। ମିଶନ ସମୁଦ୍ରଯାନ ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ମିଶନ। ଏହା ଜରିଆରେ ଇତିହାସ ସୃଷ୍ଟି କରିବ ଭାରତ। ଏହା ଅନ୍ତର୍ଗତ ମହାସାଗର 6000 ମିଟର ଗଭୀରକୁ ତିନି ଜଣ ଅନୁସନ୍ଧାନକାରୀ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି। ଭାରତର ଏହି ଗଭୀର ଏବଂ ସମୁଦ୍ର ମିଶନ ଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ଏସ୍ ରମେଶ। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସେ ମିଶନର ଅବଧି ଏବଂ ସାମର୍ଥ୍ୟ ଆଦି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ଯାତ୍ରୀ ଆପ୍ ଉନ୍ମୋଚିତ ହୋଇଛି। ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉବେର ଏବଂ ଓଲାର ଯାହାକି ସେଇ କମ୍ପାନୀକୁ ଟକ୍କର ଦେବ ଓଡ଼ିଶା ଯାତ୍ରୀ ଆପ୍। ଏଥର ରାସ୍ତାରେ ଗଡ଼ିବ ଅଟୋ ଏବଂ କାର୍। ତା ସହିତ ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକେ ବୁକ୍ କରି ଅଟୋ ଏବଂ କାର୍ରେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଉପର ପଡ଼ିଆରେ ହେବନି ବାଲିଯାତ୍ରା। ତାକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। ଆସୁଛି ବାଲିଯାତ୍ରା, ଏଥିପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ବ୍ୟବସାୟୀଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ତେବେ ଏହାରି ମଧ୍ୟରେ କଟକ ଐତିହାସିକ ବାଲିଯାତ୍ରାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉପର ପଡ଼ିଆରେ ବାଲିଯାତ୍ରାକୁ ମନା କରାଯାଇଛି। ଏନେଇ ହାଇକୋର୍ଟଙ୍କ ପରାମର୍ଶ ମଧ୍ୟ ରହିଛି। ହାଇକୋର୍ଟ ପରାମର୍ଶ ଜାରି କରିଛନ୍ତି। ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା ମଧ୍ୟ କରନ୍ତୁ ବୋଲି ସୂଚନା ଦିଆଯାଇଛି। ଆଲୋଚନା କରି ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ମଧ୍ୟ ପରାମର୍ଶ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାକୁ ପୋସ୍କୋ ଆଶା ବର୍ତ୍ତମାନ ପାଇଁ ଗୋଟେ ଖୁସି ଖବର, କାରଣ ପ୍ରାୟ ଯଦି ଦେଖିବା, 19 ବର୍ଷ ପରେ ପୋସ୍କୋ ଆସିବାକୁ ଯାଉଛି, କାରଣ 2005 ମସିହାରେ ଯେଉଁ ଘୋଷଣା ହୋଇଥିଲା, ତା ପୂର୍ବରୁ ଆଉ କିଛି ଆସିନଥିଲା। ବର୍ତ୍ତମାନ ପାଇଁ 2024, 2024 ମାନେ ଆପଣମାନେ ହିସାବ କରନ୍ତୁ, 2005ରୁ 19 ବର୍ଷ ଯଦି ପ୍ଲସ୍ କରିବା, ତାହେଲେ 2024 ହେଉଛି, ମାନେ ପାଖାପାଖି 19 ବର୍ଷ ପରେ ପୋସ୍କୋ ଓଡ଼ିଶା ଫେରିବା ପ୍ରସଙ୍ଗରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା। ତେବେ ଜେଏସ୍ଡବ୍ଲ୍ୟୁ ହେଉ କି ପୋସ୍କୋ ଅବା ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚର ଅଥବା ଅନ୍ୟ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ବୋଲି ସମ୍ପଦ କୁମାର ସ୍ୱାଇଁ କହିଛନ୍ତି। ଶିଳ୍ପ ସଂସ୍ଥାକୁ ସମସ୍ତ ସହଯୋଗ ଯୋଗାଇବାକୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ବହୁ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ମନ ବଳାଇଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ରହିଛି। ନୂଆ ସରକାର ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ମଧ୍ୟ କରାଯାଉଛି। ଶିଳ୍ପ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ନୂଆ ରୂପରେ ଝଲସିବ ଐତିହ୍ୟ ଗ୍ରାମ ରଘୁରାଜପୁର ଏବଂ କଳା ଗ୍ରାମ ପିପିଲି। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛି, ପର୍ଯ୍ୟଟକଙ୍କ ପାଇଁ ରହିବ ବ୍ୟାପକ ସୁବିଧା ଏଇସବୁ ଜାଗାରେ। ଯେଉଁ ଯେଉଁ ଜାଗା ଆପଣମାନଙ୍କୁ କହିଲି, ଗୋଟେ ହେଉଛି ରଘୁରାଜପୁର ଏବଂ କଳାଗ୍ରାମ ପିପିଲି। ତେବେ ଗ୍ରାମରେ ପାଦ ଦେବାଠାରୁ ଆରମ୍ଭ କରି ଗ୍ରାମରୁ ବାହାରିବା ପର୍ଯ୍ୟନ୍ତ କଳା, ସଂସ୍କୃତି ଏବଂ ମନୋରଞ୍ଜନର ଖୋରାକ ପାଇବେ ପର୍ଯ୍ୟଟକ। ଗ୍ରାମୀଣ ଯାହାକି ରୂପରେଖ ପର୍ଯ୍ୟଟକଙ୍କ ମନରେ ଛାଡ଼ିବ ସ୍ୱତନ୍ତ୍ର ଛାପ। ଯାହାକି ଗ୍ରାମର ରାସ୍ତା, ସ୍ୱଚ୍ଛତା ଏବଂ ପାନୀୟ ଜଳ ଏବଂ ଶୌଚାଳୟକୁ ବିଶେଷ ଧ୍ୟାନ ଦିଆଯିବ। ଆମ୍ଫି ଥିଏଟରରେ ଯାହାକି ବସି କଳାକାରର କଳା ପ୍ରସ୍ତୁତି ଶୈଳୀକୁ ଯାହାକି ଉପଭୋଗ କରିପାରିବେ ପର୍ଯ୍ୟଟକ। ଏହା ସହିତ ପ୍ରତ୍ୟେକ ଘରେ ଦେଖିବାକୁ ମିଳିବ ଚିତ୍ରକଳାର ଝଲକ। ପର୍ଯ୍ୟଟକ ଏସବୁକୁ ଉପଭୋଗ କରିବା ସହିତ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସାଥିରେ କିଣି ଆଣିବେ, ଯାହା ହଜାର ହଜାର କଳାକାରଙ୍କୁ ଆର୍ଥିକ ରୂପେ ସମୃଦ୍ଧ କରିପାରିବ। ତେବେ ପୁରୀ ଜିଲ୍ଲାର ରଘୁରାଜପୁର ଏବଂ ପିପିଲି ପାଇଁ ଏଭଳି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ତ ଯେଉଁମାନେ ବି ରଘୁରାଜପୁର ଏବଂ ପିପିଲିରୁ ଦେଖୁଛନ୍ତି, ପୁରୀ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ପାଇଁ ଏହି ଖୁସି ଖବରଟି କେମିତି ଲାଗିଲା ମତାମତ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଅଶୁଭ ନଭେମ୍ବର, ତିନି ଜିଲ୍ଲାକୁ ଭୂକମ୍ପ ଏବଂ ବାତ୍ୟା ଭୟ। ତେବେ ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପ ଭୟ ଆସୁଛି, କାରଣ ଆପଣମାନଙ୍କୁ ଏଇଠି କହି ରଖୁଛି, ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଏବଂ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ ତା ସହିତ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି ଏବଂ ତା ସହିତ ରହୁଛି ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଆଜିର ଇଏ ହେଉଛି ଶେଷ ଖବର, ଯାହାକି 26ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତ ନଭେମ୍ବର 26 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଏହି ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ଚାଲିବ ବୋଲି ଯାହା ସୂଚନା ରହୁଛି। ତେବେ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେତେବେଳେ ବି ଶୀତ ଅଧିବେଶନ ଚାଲିବ, ତ ସେଇ ଟାଇମ୍ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ମଧ୍ୟ ହେବ। ତ ତାକୁ ନେଇକି ଯାହା ବି ଘୋଷଣା ହେବ, ସେଇ ମାସକ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି। ତ ସମସ୍ତେ ନିହାତି ଭାବରେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।